ନମସ୍କାର, ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାଗୁର ପାମ୍ପଡ଼। ଆପଣମାନେ ତ ବହୁତ ଥର ପାମ୍ପଡ଼ ବନେଇଥିବେ। ଆଜି ମୁଁ ଯେଉଁ ଶାଗୁର ପାମ୍ପଡ଼ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ବହୁତ ସହଜରେ ଆପଣମାନେ ବନେଇ ପାରିବେ ଆଉ ବିନା ଖରାରେ ବି ଏଇଟା ଆପଣମାନେ ବନେଇ ପାରିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ ସାଗୁ ପାମ୍ପଡ଼ କେମିତି ବନଉଛି ବୋଲି। ଦେଖିକି ଜାଣିପାରୁଥିବେ ସାଗୁ ପାମ୍ପଡ଼ ଆମର କେତେ କ୍ରିସ୍ପି ବନିଛି। ତାହେଲେ ଚାଲନ୍ତୁ ଡେରି ନକରି ଆଜିର ରେସିପି ସାଗୁ ପାମ୍ପଡ଼ ଆରମ୍ଭ କରିନେବା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆରମ୍ଭ କରିବା ଆଜିର ରେସିପି ସାଗୁ ପାମ୍ପଡ଼। ସାଗୁ ପାମ୍ପଡ଼ ବନେଇବା ପାଇଁ ମୁଁ ଯେଉଁ କପ୍ରେ ଆମେ ଚା ପିଅନ୍ତି, ସେଇ ଚା ପିଇବା କପ୍ରେ ଗୋଟେ କପ୍ ଶାଗୁକୁ ମୁଁ ରାତି ସାରା ବତୁରେଇକି ରଖିଥିଲି। ଏଇଟା ଛୋଟ ଦାନାବାଲା ଶାଗୁ ମୁଁ ନେଇଛି। ଆପଣମାନେ ଯଦି ବଡ଼ ଦାନାବାଲା ଶାଗୁ ନେଉଛନ୍ତି, ତାକୁ ଭଲ ଭାବରେ ଧୋଇକି 5ରୁ 6 ଘଣ୍ଟା ବତୁରେଇ ନେବେ। ସେଇଟା ଜଲ୍ଦି ଫୁଲି ଯାଇଥାଏ, କିନ୍ତୁ ଏଇ ଛୋଟ ଦାନାବାଲା ଶାଗୁଟା ଫୁଲିବା ପାଇଁ ଟିକେ ଟାଇମ୍ ନେଇଥାଏ। ଏବେ ଆମେ ତାକୁ ଛାଣି ନେବା ଆଉ ଗୋଟେ କଡ଼େଇରେ ଦେଇଦେବା। ଯେଉଁ କଡ଼େଇଟାରେ ଆପଣମାନେ ଶାଗୁକୁ ସିଝେଇବେ, ସେ କଡ଼େଇଟା ଟିକେ ମୋଟା ହେଉଥିବା ଆବଶ୍ୟକ, ଯାହାଦ୍ୱାରା କି ଆମର ଶାଗୁଟା ଟିକେ ବେଶୀ ସମୟ ସିଝିଯିବ। ଏଇଠି ମୁଁ ସେଥିରେ ପାଣି ଦେଉଛି। ଗୋଟେ କପ୍ ଶାଗୁରେ ମୁଁ ଏଇଠି 5 କପ୍ ପାଣି ଦେଇଦେଇଛି। ଭଲ ଭାବରେ ତାକୁ ଏଇଠି ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଶାଗୁକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ମିଡ଼ିୟମରେ ରଖିଥିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ତାକୁ ଗୋଳଉଥିବେ। ଯଦି ଆପଣମାନେ ମଝିରେ ମଝିରେ ତାକୁ ନ ଗୋଳେଇବେ, ଶାଗୁଟା ଆପଣଙ୍କର ତଳେ ଲାଗିଯାଇଥାଏ। ପାଖାପାଖି ଏଠି 7ରୁ 8 ମିନିଟ୍ ହେଇଗଲାଣି। ଶାଗୁ ଗୁଡ଼ିକ ଆମର ଭଲ ଭାବରେ ସିଝି ବି ଗଲେଣି। ଦେଖିପାରୁଥିବେ ଶାଗୁର ଯେଉଁ ଛୋଟ ଛୋଟ ଦାନା ଗୁଡ଼ିକ କେମିତି ଉପରେ ଭାସୁଛନ୍ତି। ତାହେଲେ ଜାଣିବେ ଯେ ଆପଣଙ୍କର ଶାଗୁ ଏଇଠି ଭଲ ଭାବରେ ସିଝୁଛି ବୋଲି। ମଝିରେ ମଝିରେ ତାକୁ ଏମିତି ଗୋଳଉଥିବେ, ନହେଲେ ଆପଣଙ୍କର ତଳ ଲାଗିଯିବ। ଯଦି ଶାଗୁର ତଳ ଗୁଡ଼ିକ ଲାଗିଯିବ, ତାହେଲେ ଏଇଟା ପୋଡ଼ି ଯାଇଥାଏ ଆଉ ପାମ୍ପଡ଼ଟା ଭଲ ବନିବନି। ତ ମଝିରେ ମଝିରେ ତାକୁ ଏମିତି ହିଁ ଗୋଳଉଥିବେ। ଶାଗୁକୁ ବନେଇବା ପାଇଁ ମୋତେ ଏଠି 20 ମିନିଟ୍ ଲାଗିଥିଲା। ଡିପେଣ୍ଡ କରେ ଆପଣମାନେ କେଉଁ ପ୍ରକାରର ଶାଗୁ ନେଉଛନ୍ତି ଆଉ କେତେ ପାଣି ଦେଉଛନ୍ତି, ସେଥିଲାଗି ମୋତେ ଏଇଠି 20 ମିନିଟ୍ ଲାଗିଛି। ତ ଆପଣମାନଙ୍କର ଟାଇମ୍ କମ୍ ବେଶୀ ହେଇପାରେ। ଆଉ ଯଦି ଆପଣଙ୍କର ପାଣି ଏଠି କମିଯାଉଛି, ତାହେଲେ ଆଉ ଟିକେ ଗରମ ପାଣି କରିକି ଏଥିରେ ଦେଇପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆମର ଶାଗୁ ଏଠି ଭଲ ଭାବରେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଆକୁ ଥଣ୍ଡା କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ତାର ପାମ୍ପଡ଼ ବନେଇ ପାରିବେ, କିନ୍ତୁ ମୋତେ ଏମିତି ହିଁ ପାମ୍ପଡ଼ ଆବଶ୍ୟକ, ସେଥିଲାଗି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କଲିନି। ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଏଇଟା କେତେ ବଢ଼ିଆ ଭାବରେ ବନିଛି ଆଉ ପୁରା ବହଳିଆ ହେଇଗଲାଣି। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ଖାଲି ଲୁଣ ଦେଉଛି। ତ ଆପଣମାନଙ୍କୁ ଯଦି ଜିରା କି ଲଙ୍କା ପସନ୍ଦ ଥିବ, ତାହେଲେ ଆପଣମାନେ ବି ଏଇଠି ଜିରା ଆଉ ଲଙ୍କା ଦେଇପାରିବେ। ଲୁଣ ଦେଇସାରିକି ମୁଁ ଏଇଠି ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ତାକୁ ଯିବା ପାମ୍ପଡ଼ ବନେଇବା ପାଇଁ। ଏଇଠି ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ ପାମ୍ପଡ଼କୁ ବହୁତ ଦିନ ଯାଏଁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ଆପଣମାନେ ନିହାତି ଖରାରେ ଦେଇକି ଶୁଖେଇକି ରଖିବେ। ଯଦି ଆପଣମାନେ ବିନା ଖରା ଦେଇକି ଆକୁ ବନଉଛନ୍ତି ଫ୍ୟାନ୍ ତଳେ, ତାହେଲେ ଏଇଟା ଶୁଖିବା ପାଇଁ 4ରୁ 5 ଦିନ ଲାଗିଯିବ। ଆଉ ଖରାରେ ଦେଇକି ଆପଣମାନେ ଶୁଖେଇଲେ ଆକୁ 2 ଦିନରେ ଭଲ ଭାବରେ ଶୁଖିଯିବ। ମୁଁ ଏଇଠି ସବୁତକ ପାମ୍ପଡ଼କୁ ଏମିତି ଛୋଟ ଛୋଟ କରିକି ବନେଇ ଦେଉଛି। ଯଦି ଆପଣମାନେ ଆକୁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଆପଣମାନେ ପାମ୍ପଡ଼କୁ ଖରାରେ ନିହାତି ଦିଅନ୍ତୁ। ଖରାରେ ଦେଇକି ଆପଣମାନେ ଯଦି ପାମ୍ପଡ଼କୁ ଶୁଖେଇବେ, ତାହେଲେ ଏ ପାମ୍ପଡ଼ ବହୁତ ଦିନ ଯାଏଁ ରହିବ। ଯଦି ଖରାରେ ନ ଦେଇକି ଫ୍ୟାନ୍ ତଳେ ଦେଇକି ଶୁଖେଇବେ, ତାହେଲେ ପାମ୍ପଡ଼ ଆପଣଙ୍କର ବେଶୀ ଦିନ ଯାଏଁ ରହିବନି। ସେଥିଲାଗି ଖରାରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଠି ମୁଁ ସବୁତକ ପାମ୍ପଡ଼କୁ ଏମିତି ଗୋଲ ଗୋଲ କରିଦେଉଛି। ବେଶୀ ବଡ଼ ତାକୁ କରିବେନି, ଛୋଟ ଛୋଟ କରିବେ। ସବୁ ପାମ୍ପଡ଼ ଏମିତି ବନେଇ ସାରିଲା ପରେ ମୁଁ ତାକୁ ଖରାରେ ଦେଇଥିଲି, ଯାହାକି 2 ଦିନ ମୋତେ ଲାଗିଥିଲା ପାମ୍ପଡ଼କୁ ଶୁଖେଇବା ପାଇଁ। ଆପଣମାନେ ତ ବହୁତ ଥର ପାମ୍ପଡ଼ ବନେଇଥିବେ, ଥରେ ଏମିତି ସାଗୁ ପାମ୍ପଡ଼ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଗରୁ ଚାଉଳର ପାମ୍ପଡ଼ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ପୁଣି ଦେଖା ହେବା। ଜୟ ଜଗନ୍ନାଥ।